ଏବେ ଆପଣମାନେ ତ ଆପଣ ଏବେ ଆମେ ତିନି ଜଣ ବାହାରି ଗଲୁ ରାସଗୋବିନ୍ଦ ଏୟାରଫିଲ୍ଡକୁ। ସେଇଠି କେମିତି କ'ଣ ବଙ୍କର୍ ଅଛି ନା କ'ଣ, ଆଉ ଫିଲ୍ଡଟି ଭଲସେ ଦେଖିବା ପାଇଁ ଆମେ ଯାଉଛୁ। ଆଉ ଚାଲନ୍ତୁ ଯିବା ରାସଗୋବିନ୍ଦପୁର। ଏବେ ଆମେ ଆସି ପହଞ୍ଚିଗଲୁ ରାସଗୋବିନ୍ଦପୁର ଏୟାରଫିଲ୍ଡରେ। ଏବେ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ମ୍ୟାନେଜର, ଗାଡ଼ି ଚଲାଅ। ଏଇ ଆସି ପହଞ୍ଚିଗଲେ। ଆପଣମାନେ ତ ଭିଡ଼ିଓରେ ଏଇ ଘରଟା ବହୁତ ଦେଖିଥିବେ, ଏଇ ଘରଟି ଦେଖିଥିବେ। ଏଇଟା ଆମକୁ ଦେଖିକି ଯିବା ପାଇଁ ପଡ଼ିବ, ବହୁତ ପୁରୁଣା ଘର। ୟାର ଷ୍ଟୋରିଟି ହେଉଛି, ମୁଁ କହୁଛି ଆପଣମାନଙ୍କୁ, ଚାଲନ୍ତୁ। ଏଇ ଦେଖନ୍ତୁ, ୱାଓ, ଏଇଟା ୟାର ଷ୍ଟୋରିଟି ଏଇଠି ଦେଖନ୍ତୁ। ଏଇଟା ହେଉଛି ସେକେଣ୍ଡ ୱାର୍ଲଡ଼ ୱାର୍ ସମୟରେ ଏଇଟା ତିଆରି ହେଇଥିଲା। 1940ରୁ ଯେତେବେଳେ 1945 ଯାଏଁ ଯେଉଁ ସେକେଣ୍ଡ ୱାର୍ଲଡ଼ ୱାର୍ ଚାଲିଥିଲା, ଏଇଟା ହେଉଛି ସେତେବେଳେ ଏଇ ଘରଟି ତିଆରି ହେଇଥିଲା। ସେତେବେଳେ ଇଂରେଜ ଅମଳରେ ତିଆରି ହେଇଥିଲା। ଆଉ ଏଇଟା ତ ଏବେ ପୁରା ଅବସ୍ଥା ନାହିଁ, ଭାଙ୍ଗି ରୁଜି ପୁରା ଛିନଛତର ହେଇଯାଇଛି। ଏଠି ଫିଷ୍ଟ ଫିଷ୍ଟ କରି ମଦ ଖାଇ ମାନେ ପୁରା ଯୁବପିଢ଼ି ୟାକୁ ବର୍ବାଦ କରିଦେଇଛନ୍ତି। ଆଉ ଏଇଟା ହେଉଛି ଦେଖନ୍ତୁ ଆପଣମାନେ, ଏଇଟା ମାନେ କ'ଣ ଇଂରେଜ ମାନେ ଆଉ ହଁ, ଇଂରେଜ ମାନେ ଏଠି ମାନେ ରହୁଥିଲେ। ତାପରେ ଏଠି ଫିଲ୍ଡ ମାର୍ଶାଲ ବି ଏଠି ହେଉଥିଲା, ବହୁତ କିଛି ଏଇଠି ହେଉଥିଲା, ଆପଣମାନେ ଦେଖନ୍ତୁ। ତାପରେ ଏବେ ତ କେଉଁମାନେ ରହୁଥିଲେ, ମାନେ ଏୟାରଫୋର୍ସ ବାଲା ରହୁଥିଲେ। ତାପରେ ଏଠି ବିଭିନ୍ନ 100ରୁ 200, 500 ମାନେ ଏଠି ଏୟାରପୋର୍ଟରେ ମାନେ ପ୍ଲେନ୍ ଛିଡ଼ା ହେଉଥିଲା। ଆଉ ଆପଣମାନେ ଏଠି ଗୋଟେ କାରୁକାର୍ଯ୍ୟ ଦେଖନ୍ତୁ। ଏଇଟା ଦେଖ, ଏଇଟା ଦେଖା, ଏଇଟା ଦେଖ, ଆମର ଗାନ୍ଧିଜୀ। ଏଇଟା ଏ ଗାନ୍ଧିଜୀ ଟୋପି କରିଦେଲେ ସୁଭାଷ ଚନ୍ଦ୍ର ବୋଷ ହେଇଯିବେ। ଠିକ୍ ଅଛି, ଏଠି ବହୁତ ଭଲ ଭଲ କାରୁକାର୍ଯ୍ୟ ହେଇଛି, ସେଗୁଡ଼ା ଦେଖେଇ ହେବନି। ଆଉ ଏଇ ଏୟାରପୋର୍ଟଟି ମାନେ ଆସନ୍ତୁ, ବାହାରକୁ ଆସନ୍ତୁ, ମୁଁ କହୁଛି। ସାର୍, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଏୟାରପୋର୍ଟଟି, ଏଇଟା ଯେଉଁ ଫିଲ୍ଡ ରହିଛି, ଏୟାର ଫିଲ୍ଡ, ଏଇଠି ତ ମାନେ ପ୍ଲେନ୍ ସବୁ ଯିବା ଆସିବା କରୁଥିଲା। ଏଇଠି ପ୍ଲେନ୍ ପାର୍କିଂ ହେଉଥିଲା। ଏଇଟା ଗୋଟେ ଛୋଟ ରାସ୍ତା ଅଛି। ଏଇଟା ବହୁତ ଓସାର ବି ଅଛି ମଧ୍ୟ, ଠିକ୍ ଅଛି। ଏଇଟା ବହୁତ ଓସାର ଅଛି। କିନ୍ତୁ ଏଇଠି ହେଉଛି ସେତେବେଳେ ସମୟରେ 1940 ମସିହା ସମୟର ଏଇଟା ହେଉଛି, ସେତେବେଳେ 3 କୋଟି ଟଙ୍କାର ତିଆରି କରାଯାଇଥିଲା। 1940 ମସିହା, 1940ରେ 4 କୋଟିରୁ 3 କୋଟି ଭିତରେ ଏଇଟା ତିଆରି ହେଇଥିଲା। ଏବେର ଏଷ୍ଟିମେଟ୍ ମୁଁ ଦେଖୁଥିଲି, 5000 କୋଟି ପ୍ଲସ୍ ଟଙ୍କା ହେଲେ ଯାଇକି ଏମିତିକା ଗୋଟେ ଏୟାରପୋର୍ଟ କିମ୍ବା ଏୟାରଫିଲ୍ଡ ତିଆରି କରିହେବ। 5000 କୋଟି। ସେତେବେଳେ ଏଇ ଏୟାରଫିଲ୍ଡଟା ମାତ୍ର 3000 କୋଟି, 300, ସରି, 3 କୋଟିରେ ତିଆରି ହେଇଛି। ଏଠି ଆସନ୍ତୁ, ଆସନ୍ତୁ, ଦେଖିବା। ଏଇଟା ହେଉଛି ମାନେ ଏବେ ତିଆରି କଲେ ଏଇଟା 5000 କୋଟି ପ୍ଲସ୍ ଖର୍ଚ୍ଚ ହେବ। ସେତେବେଳେ ସେ 3 କୋଟିରେ ସିଏ ହେଇଯାଇଥିଲା ଇଂରେଜ ସମୟରେ। ଏବେ ଇନଫ୍ଲୁଏନ୍ସର ମାନେ କେତେ ବଢ଼ିଛି, ମୁଁ ତ କାଲକୁଲେସନ୍ ଯଦି ଭୁଲ ହେଇଥିବ ମୋତେ କ୍ଷମା କରିବେ, କିଛି ନାହିଁ। କିନ୍ତୁ ଏବେ ଦେଖନ୍ତୁ, ଫିଲ୍ଡ ଦେଖନ୍ତୁ, କେତେ ବହୁତ ବଡ଼ ହ୍ୟୁଜ୍ ଏୟାରପୋର୍ଟ। ଆଉ ଇଂରେଜ ବେଳର ସମୟରେ, ଆଉ ଯେତେବେଳେ ଚୀନ, ଜର୍ମାନ ଆଉ ଜାପାନ, ଆମେରିକା ଯେତେବେଳେ ଯୁଦ୍ଧ ସେକେଣ୍ଡ ୱାର୍ଲଡ ୱାର୍ ଚାଲିଥିଲା, ସେତେବେଳର ଇଏ ହେଉଛି ଏୟାରଫିଲ୍ଡଟି।
ଆଉ ହେଉଛି ସେକେଣ୍ଡ କଥା ହେଉଛି, ଇଣ୍ଡିଆ ବି ସପୋର୍ଟ କରୁଥିଲା ଚାଇନାକୁ, କାହିଁକି ନା ଇଂରେଜମାନେ କହିଥିଲେ କି ଯଦି ଇଂଲଣ୍ଡ ଜିତି ଯାଉଛି, ତାହେଲେ ଆମେ ଭାରତକୁ ମାନେ ଛାଡ଼ିଦେବୁ କିମ୍ବା ଭାରତକୁ ଆଉ ଶାସନ କରିବୁନି। ସେଥିପାଇଁ ଇଣ୍ଡିଆ ହେଉଛି ମାନେ ଚାଇନାକୁ ସପୋର୍ଟ କରୁଥିଲା ଇନଡାଇରେକ୍ଟଲି। ଠିକ୍ ଅଛି, ଏବେ ଚାଲନ୍ତୁ ଆଉ ଗୋଟେ ଅନ୍ୟ ଜାଗାକୁ ଯିବା। ଏଇଟା ଭଲ ଜାଗା ଗୋଟେ ଅଛି, ଆସନ୍ତୁ। ଏଇ ଯେଉଁ ସ୍ପଟଟା ଆପଣମାନେ ଦେଖୁଛନ୍ତି, ଏଇ ସ୍ପଟରେ ମାନେ ଏଇଟା ହେଉଛି ପ୍ଲେନ୍ ଲ୍ୟାଣ୍ଡ କରିକି ଗୋଟେ ଏଇ ପଟକୁ ମୁଡ଼ି ଯାଉଥିଲା, ଏ ଲେଫ୍ଟ ଆଡ଼କୁ, ତାର ଆଉ ଗୋଟେ ଏଇପଟେ ହେଉଛି ରାଇଟ୍ ଆଡ଼କୁ। ଗୋଟେ କ୍ୟାମେରାମ୍ୟାନ୍ ଚାଲ ଦେଖି, ଟିକେ ଗାଡ଼ିରେ ଚାଲ ଦେଖି, ଧୀରେ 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 ଧୀରେ। ଏଇପଟେ ଦେଖନ୍ତୁ, ବହୁତ ଦୂର ଯାଇଛି। ଏଇଟା ଦେଖନ୍ତୁ, ଏଇପଟକୁ ଟିକେ ମୁଡ଼ି ଯାଉଥିଲା। ବହୁତ ବହୁତ ବାଟ, ବହୁତ ବଡ଼, ହ୍ୟୁଜ୍। ତାପରେ ଆଉ କିଛି ଏଇପଟକୁ ମୁଡ଼ି ଯାଉଥିଲା। ଚାଲନ୍ତୁ ଏଇପଟେ ଯିବା। ସୁଡ଼ଙ୍ଗ ଅଛି ବୋଲି ତ ଜଣାପଡ଼ୁଛି, ମାନେ ବଙ୍କର୍ ଯେଉଁଗୁଡ଼ା କୁହାଯାଏ, ସେତେବେଳେ ସମୟରେ ହେଇଥିଲା। ସେଇଠିକି ଯିବା ଆଉ ଚାଲନ୍ତୁ ଯିବା। ବଙ୍କର୍ ତ ବହୁତ କଷ୍ଟରେ ମିଳିବ, ତଥାପି ଦେଖିବା କ'ଣ ହେଉଛି। ବଙ୍କର୍ ଖୋଜିକି ଆମେ ପାଉନୁ, କ'ଣ କହ, ବଙ୍କର୍ ଖୋଜିକି ପାଉନୁ। ଆଉ କଣ୍ଟା ଅଛି, ଆଉ ତାପରେ ଏଇଠି ଗାଈ ଚରଉଛନ୍ତି। ମଉସାକୁ ପଚାରି ପଚାରି ବୁଝିବା ପାଇଁ ପଡ଼ୁଛି ଲୋକଙ୍କୁ। ଗଣସାଇ ଯାଉଛନ୍ତି, ଗଣସାଇ ପଚାରିତେ ସେ ଯାଆନ୍ତୁ, ଆଉ କ'ଣ କରିବା। ଚାଲନ୍ତୁ ପଚାରି ବୁଝିବା ମଉସା କେଇଠି କହୁଛନ୍ତି। ସେଇ ଜାଗାଟା ନ ଦେଖିଲେ ଭଲ ହେବନି ଟିକେ, ସେଇଟା ହେଲେ ଭଲ ହେବ। ସେ ଜାଗାରେ ଟିକେ ମଜା ଅଛି, ଆପଣ ଟିକେ ଦେଖିପାରିବେ। ଚାଲନ୍ତୁ ଯିବା।
ବଙ୍କରଟା କି ଏଠି ବଙ୍କର ଏ ଯୋଉ
ସୁଡ଼ଙ୍ଗ, ଗୁମ୍ଫା ଟାଇପ୍ର ସୁଡ଼ଙ୍ଗ।
ପାକା।
ଏ ଯେ ଭୁଇଁଘେରାଟା ତ?
ହଁ।
ଭୁଇଁଘେରାଟା ସେଇ ଯେ ବାଁସ ଭିଡ଼ି ଅଛି ନା?
ହଁ।
ସେଇ ବାଁସ ଭିଡ଼ିରେ ରାସ୍ତା ଗୋଟେ ଅଛି, ସିଧା ଚାଲିଯିବ ସିଆଡ଼କୁ। ଏଇ ବାଁ ପଟକୁ ଯେ ଦେଖିବ ଗୋଟେ ସୁଡ଼ଙ୍ଗ ରକମ ଅଛି ଏକ ରାସ୍ତା।
ହଁ, ସେଇଟା ପଶିକି ଯାଇତେ।
ସେଇ ବାଁ ପଟକୁ କୋଣଟାରେ ଏଠି ସେଇଟାରେ ରାସ୍ତା ଅଛି, ସେଇଟାରେ ଚାଲିଗଲେ।
ମାନେ ଏଇ ଶୁଣକା ଆମ ମୋଟର ସାଇକେଲ ସେଇପଟେ ଦେଇକି ଚାଲିବା ତ?
ସେଇଟାରେ ମୋଟର ସାଇକେଲ ଯିବ କି ନାହିଁ ସେ?
ଏଇପଟେ ଚାଲିକି ଯିବା ତ ଏଇ ଶୁଣକା। ହ୍ୟାଣ୍ଡେଲ କରିଦେଇଛୁ ଗାଡ଼ିଟା ଏଇଠି ଘିନେ ମଉସା କତିକି।
ହ୍ୟାଲୋ ଗାଇସ୍, ଏବେ ଆମେ ଭିତରକୁ ଯିବାକୁ ଚେଷ୍ଟା କରୁଛୁ। ହାସ୍ ହୁର୍ ହେଡ଼ିକ୍। ଗଣସାହିରେ ସବୁଠୁ ବେଶୀ ଡର ହେଉଛି ହାତୀ।
ବାପ ବାପ, ଇଏ ଯେ ଟିକିରା ହେଇଛି।
ସୁଡ଼ଙ୍ଗ ପାଇଲ କି? ଇଂରେଜ ତୁମର ଆଉ ଟିକେ ଫାଙ୍କାର କରିପାରିଲନି ତୁମର ଇଂରେଜ ବାଲା? ହେଁ, ଲୁଚିବା ପାଇଁ ଟିକେ ଫାଙ୍କାର କରିଥାନ୍ତ ସୁଡ଼ଙ୍ଗ।
ସୁଡ଼ଙ୍ଗ ଖୋଜୁଛେ, ପାଇଛେ ସୁଡ଼ଙ୍ଗ।
ପାଇଛ?
ହଁ।
କାଇଁ?
ସୁଡ଼ଙ୍ଗ ପାଇଛେ।
କାଇଁ?
ସୁଡ଼ଙ୍ଗ ପାଖକୁ ଯିବା। ଦେଖନ୍ତୁ, ବଣ ମାନେ ହେଭି ବଣ। ଏଠିକି ଆସିବାଟା ହଉଛି ଆମର ଭୁଲ।
ଏ ଭାଇ, ସୁଡ଼ଙ୍ଗ ପାଇଛେ, ସୁଡ଼ଙ୍ଗ ପାଇଛେ।
ଭାଇ, ସୁଡ଼ଙ୍ଗ।
ସୁଡ଼ଙ୍ଗ ପାଇଛେ। ହଠାତ୍ କିନ୍ତୁ ତା ଭିତରୁ ଯାଇ ହବନି।
ଯାଇ ହବନି।
ଓ ମାଇ ଗଡ୍, ହେ ପ୍ରଭୁ, ହେ ଭାଇ।
ଇଏ ହଉଛି ସେଇ ଜାଗା।
ସେଇ ସୁଡ଼ଙ୍ଗ ଆପଣମାନେ ଦେଖନ୍ତୁ। ଓ।
ଦେଖ ଭାଇମାନେ।
ଏ ଭାଇ, ମାନେ ଯାଇ ହବ ନାହିଁ।
ଭିତରକୁ ତ ଯାଇ ହବନି। ଏଇଠୁ ଦେଖଉଛେ, ଦେଖନ୍ତୁ।
ଉଣେଇଶହ
ଏଇପଟେ ଅଛି, ଲେଫ୍ଟକୁ ପୁଣି ରାସ୍ତା ଅଛି। ଲେଫ୍ଟକୁ ଯେ ରାସ୍ତା ଯାଇଛି କୋଉଠି ବାହାରିଛି ଜଣା ନାହିଁ।
ଜଣା ନାହିଁ। ଏଇଟା 1940 ମସିହା ପାଖାପାଖି, ସେତିକିବେଳେ ସମୟ ଯେତେବେଳେ ଏୟାରଫିଲ୍ଡ ହେଇଛି, ସେତେବେଳେ ଏଇ ବଙ୍କରଟି ହେଇଛି।
ପୁରା ବଣ, ଫୁଲ ବଣ। ତା ଭିତରେ।
ବାପରେ ବାପ, ଏଠି ଆସିବା ବି ମାନେ ବହୁତ ଡେଞ୍ଜର।
ଗୌରାଙ୍ଗ କିସ କହିଲୁ, ଆଉ କେମିତି ଲାଗୁଛି ସୁଡ଼ଙ୍ଗ ଦେଖିକି?
ବହୁତ ଭୟ ଲାଗୁଛି, ମ୍ୟାନେଜରକୁ ଭୟ ଲାଗୁଛି। ଭୟ ଦେଖିବାକୁ ଖେଳିବା କଥା, ଭୟ ଡର ଲାଗୁଛି କ୍ୟାମେରାମ୍ୟାନ୍।
ଆମର ବହୁତ ଡର। ଆକ୍ଚୁଆଲି ଡର ଲାଗୁଛି, ବହୁତ ଡର ଲାଗୁଛି।
ଏବେ ମ୍ୟାନେଜର ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖାଯାଉ କ'ଣ ହେଉଛି।
ବହୁତ ଭୟାନକ ଜାଗା।
ଭୟାନକ ଜାଗା।
ଏଇଠି ଯେତେବେଳେ ଜର୍ମାନ ଇଂଲଣ୍ଡ ଉପରେ ଆଟାକ୍ କରିଥିଲା, ଇଂରେଜମାନଙ୍କ ଉପରେ, ତ ସେମାନେ ଏଇଠି ହିଁ ଲୁଚୁଥାନ୍ତି।
ହ୍ୟାଲୋ ଗାଇସ୍।
ଏଇଠି ଲୁଚୁଥାନ୍ତି, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଆମ ମ୍ୟାନେଜର ଭିତରକୁ ଯାଉଥିଲା, କଣ ଆବାଜ ଆସିଲା ତା ଭିତରୁ।
ଏ ଭାଇ।
ସେ ଡରିକି ପଳେଇ ଆସିଛି।
ବହୁତ ଖତରନାକ ଜାଗା।
ତ ଏଇଠୁ
ଆପଣମାନେ ତ ଏବେ ଦେଖିଲେ, ବଙ୍କର୍ ଦେଖିଲେ। ସେଠି ଯିବା ବହୁତ କଷ୍ଟକର ଜାଗା, ମାନେ ବହୁତ ସୁନସାନ, ସାପ ଫାପ ଏଠି ବହୁତ କିଛି ଥିବ। ବହୁତ ରିସ୍କରେ ଯାଇକି ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ ବହୁତ ଖରାପ, ମାନେ କ'ଣ କହିବି। ତାପରେ ସେଠି ମୁଁ କଣ୍ଟା ଲାଗି ଆହୁରି ଏଠି ରକ୍ତ ବାହାରୁଛି ଏଠି, ଆପଣମାନେ ଦେଖିବେ। ସେ ଭିଡ଼ିଓ ମୁଁ ଦେଖେଇବି। ଏଇଟା କ'ଣ କରିବି କୁହନ୍ତୁ, କିଛି କରିବାର ନାହିଁ। ଏହାର ଏଠି ଆସିବା ବହୁତ କଷ୍ଟ, ଆପଣମାନେ ଆସନ୍ତୁ ନାହିଁ, ବହୁତ ଡେଞ୍ଜର ଅଛି।
ଆଉ ଏବେ ଆସିବେ ନାହିଁ, ବର୍ଷା ଦିନେ କେବେ ବି ଆସିବେ ନାହିଁ। ବର୍ଷା ଦିନେ ତ ଭୁଲରେ ବି ଆସିବେ ନାହିଁ। ଯେତେବେଳେ ବି ଆସୁଛନ୍ତି ଆସନ୍ତୁ, ଆପଣମାନେ ଦେଖନ୍ତୁ, ଯେତେବେଳେ ଆସିବେ ଖରା ଦିନେ ହିଁ ଆସିବେ, ବର୍ଷା ଦିନେ ଟୋଟାଲି ଆସନ୍ତୁ ନାହିଁ, ବହୁତ ହଇରାଣ ହେବେ, ବହୁତ କଷ୍ଟ। ଏଠି କାଦ। ଏବେ ଚାଲନ୍ତୁ ସେ ଫିଲ୍ଡକୁ ଯିବା, ଫିଲ୍ଡରେ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ।
ବାଇକ୍ ତ ରଖିକି ଆଇଛୁ ସେ ମଉସା ପାଖରେ ତାର କୋଉଠି।
ଆମେ ବାଇକ୍ ତ ସେ ମଉସା ପାଖରେ ଅଛି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଚାଲନ୍ତୁ ଯିବା। ମ୍ୟାନେଜର, କେମିତି ଲାଗିଲା?
ବହୁତ ବଡ଼, ସରି।
ବହୁତ ବହୁତ ବଢ଼ିଆ ଲାଗିଲା ନା ଡର ଲାଗିଲା? ବଙ୍କର୍ ଭିତରକୁ ଯାଇଥିଲେ, ଇଂରେଜମାନଙ୍କ ଆତ୍ମା ସହିତ କଥା ହେଇକି ଆସିଲେ। ଆଉ ଆପଣମାନେ ଯେତେବେଳେ ଆସୁଛନ୍ତି ଟିକେ କ୍ଷୀର ଦିନ, ସରି, କ୍ଷୀର ଦିନ।
ଆଉ ମୁଁ ଏଇଟା କହିଦେଉଛି, ଆପଣ ଯଦି ବି ଆସିବେ ଏ ଜାଗା ତୁମେ ଖୋଜିକି ପାଇବନି।
ଖୋଜି ପାଇବା ବହୁତ କଷ୍ଟ, ଆକ୍ଚୁଆଲି ବହୁତ କଷ୍ଟ। ଘଣ୍ଟାଟେ ଉପରେ ଲାଗିବ ଖାଲି ଜାଗା ଖୋଜିବା ପାଇଁ।
ଜାଗାଟା ପାଇଲେ ନହେଲେ।
ହଁ, ଏ ମ୍ୟାନେଜର। ହଉ ଚାଲନ୍ତୁ, ଗାଡ଼ି ପାଖକୁ ଯିବା।
ହଁ, ହାତୀ ବି ରୁହେ।
ମୁଁ ଏଇପଟେ ଥରେ ଆସିଥିନି, କମ ସେ କମ 20-25 ଦିନ କାନ୍ଦ ରହିଗଲାନି। ଏଇପଟେ ଆସିଥିନି, ସେ ପାଖ ଦେଇକି ମାନେ ଯେ କେନାଲ ତାଡ଼ା ହଉଛି, ସେ ସେଇପଟ ଦିକେ ଆଇଥିନି, ସେ ହାତୀ ଭେଡ଼ା ପଡ଼ିଛି, ମାନେ ଶହ ଶହ ଭେଡ଼ା ଆଉ ହଗିଛନ୍ତି ସବୁ। ତାପରେ ପଚାରିଲା ବେଳକୁ, ସେ ଥାନାର ପଚାରିଲା ବେଳକୁ କି ଏଇ ବଣରେ କି ରହୁଛନ୍ତି ହାତୀ, 60ଟା ନା କେତେଟା ହାତୀ ସେତେବେଳେ ରହୁଥିଲେ। ଆଉ ହାଲତ ଖରାପ, ସେ କଥା ଶୁଣି ନେଇକି।
ସେଇଟା ମୁଁ କହିମି ବୋଲି ଏଠି ଭାବିଥିଲି, ନାଇଁ ଚାଲିଗଲନି ତୁମେ ମାନେ, ମୁଁ କହିଲି ନାଇଁ ଛୁଆ।
ସେ ବଣ ଭିତରେ କିଏଟି ହାତୀ ଯେ ଥିବ।
ଏ ବଣ ଭିତରେ ମଉସା ଡର ଲାଗୁଛି।
ଡର ଲାଗିବ।
ମାନେ ବହୁତ, ମାନେ ସାପ ଫାପ କେଇଠି କେତେବେଳେ କିଛି ମାନେ କହି ହଉନି।
ସେଇଟା କଥା ବେଶୀ ଚିନ୍ତା।
ଆଉ ବଙ୍କର୍ ତ ଶହ ଶହ ବଙ୍କର୍, ସିଏ ତ ଅଲଗା କଥା। ହଉ ଚାଲ ଯିବା, ଚାଲ।
ଯିବା, ଏବେ ଯିବା।
ଏବେ ଘରକୁ ଯିବା, ଲେଟ୍ କରିବାନି। ଘରେ ଗଲେ ପୁଣି ଆପଣ ଭିଡ଼ିଓ ଦେଖିବେ, ଭିଡ଼ିଓ କେମିତି ଲାଗିଲା ମୋତେ ଜଣାଇବେ। ଏବେ ଆମେ ଘରକୁ ଯିବା। ଏବେ ଏଠି ସାନୁ ଟିକେ ଫଟୋ ଉଠାଉଥିଲା। ଆଉ ଭିଉଟେ ଦେଖନ୍ତୁ, ଜାଗାର ଭିଉ ଦେଖନ୍ତୁ, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ମଧ୍ୟ। ଆଉ ଲେଟ୍ କରିବାନି, ଏବେ ସିଧା ଘରକୁ ଯିବା। ଠିକ୍ ଅଛି, ସିଧା ଘରକୁ ଯିବା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାନ୍ତୁ। ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ କିଏ ଅନସବସ୍କ୍ରାଇବ୍ ବି କରିଦେଉଛି ମଝିରେ ମଝିରେ କି, ଆପଣ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଲାଲ କଲର୍ ବେଲ୍ ଏପଟେ ଥିବ, ଆପଣ ଚିପିକି ତାକୁ ଅଲ୍ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।